100 ଡେ 5M ଚ୍ୟାଲେଞ୍ଜର ସେକେଣ୍ଡ ଡେ। ସକାଳୁ ସକାଳୁ କର ଦର୍ଶନ କରି, ତୁଳସୀ ଗଛର ଦର୍ଶନ କରି, ମୁହଁ ଧୋଇ, ପାଣି ଟିକେ ପିଇ ସାରିଲା ପରେ ବ୍ରସ୍ କରି 15 ମିନିଟ୍ ଆମେ ମେଡ଼ିଟେସନ୍ କଲା ପରେ ରନିଂ କରିବାକୁ ପଳେଇବା। ବାହାରେ ଟିକେ ସମୟ ୱାର୍କଆଉଟ୍ କରିସାରିଲା ପରେ ଆମେ କିଛି ସମୟ ଚାଲିବା, ତାକୁ କୁହନ୍ତି ଏଣ୍ଡୁରାନ୍ସ। ଘରେ ପହଞ୍ଚି ସାରିଲା ପରେ
100 ଡେ 5M ଚ୍ୟାଲେଞ୍ଜର ଆଜି ମୋର ସେକେଣ୍ଡ ଡେ। ତ ବର୍ତ୍ତମାନ ଏବେ 5M ଚ୍ୟାଲେଞ୍ଜକୁ କଣ୍ଟିନ୍ୟୁ କରିବାକୁ ହେଲେ ଆପଣମାନଙ୍କୁ ତିନିଟା ହ୍ୟାବିଟ୍କୁ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। ସେ ହେଉଛି ରାତି 10ଟାରୁ ଶୋଇବାକୁ ପଡ଼ିବ, କାହିଁକିନା ଯେତେ ଶୀଘ୍ର ଆମେ ଶୋଇବା, ସେତେ ଶୀଘ୍ର ଆମେ ଉଠିବା। ଆପଣ ଟ୍ରାଏ ତ କରନ୍ତୁ ଥରେ 10ଟାରୁ ଶୋଇବା ଆଉ 4:45ରେ ଉଠିଯିବା। 4:45ରେ ଆଲାରାମ୍, 5 ବଜେ ତକ୍ ଆପଣଙ୍କ ନିତ୍ୟକର୍ମ ସାରିକି 5ଟାରୁ ଆରମ୍ଭ କରିଦେବେ ଆପଣଙ୍କର ମେଡ଼ିଟେସନ୍ ବଗେରା ବଗେରା ସବୁ କାମ, ୱାକିଂ ଟକିଂ ସବୁ। ସେକେଣ୍ଡ ହେଲା, ଆପଣ ଡିନରଟା ଚେଷ୍ଟା କରନ୍ତୁ 8:30 ଭିତରେ ଖାଇବା ପାଇଁ। 8:30ରେ ଆପଣ ଖାଇଦେଲେ ସେସବୁ ଜିନିଷ ଜଲ୍ଦି ହଜମ ହେବ, ଆଉ ଜଲ୍ଦି ହଜମ ହେଲେ ଆମକୁ ନିଦ ଜଲ୍ଦି ଭାଙ୍ଗିବ। ଆଉ ଯଦି ସେ ହଜମ ନ ହେବ ନା, ଅଳସୁଆ ହେଇକି ଆମେ ଟୋଟାଲ୍ ଶୋଇକି ରହିବା। ଆଲାରାମ୍ ବାଜୁଥିବ, ସେମିତି ଆମେ ଅଫ୍ କରିଦେଉଥିବା। ଥାର୍ଡ଼ ଜିନିଷ ହେଲା, ଆମକୁ ଯେତିକି ଡିଜିଟାଲ ଡିଭାଇସ୍ ଅଛି, ମୋବାଇଲ ଫୋନ୍, ଆମର ଟିଭି, ଲ୍ୟାପଟପ୍, ସବୁକୁ ଆମଠୁ ଦୂରେଇକି ରଖିବାକୁ ପଡ଼ିବ। ସେସବୁକୁ ଯଦି ଆମେ ଦୂରେଇବା, ତାହେଲେ ନିଶ୍ଚିତ ଭାବରେ ଆମେ 5M ଚ୍ୟାଲେଞ୍ଜକୁ ଜିତିପାରିବା। ଆପଣଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ତାହେଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।